ବାଘ ଦେଖି, ବାଘଟା ଆସୁନି ଟିକେ ଗୁଣ୍ଡ ଦେଖିବା ତାକୁ।
ସେ ଗୁଲୁ, ତୁ ତା ପିଠିରେ ବସିଥାନ୍ତୁ ପା, ଟାଇଗର ପିଠିରେ।
ଏତେ ବଡ ବାଟ ଅଛି, ସେମାନେ ଆସିପାରିବେ?
ଏଇଟା କେହି ଦଉନା ମଣିଷଙ୍କୁ। ହଁ।
ଥାଏ ବଡ ବଡ।
ବାବୁ।
ତଥାପି ତାର ଲୋଭ କମୁନାହାନ୍ତି।
ଆଉ ତ ୟା ଭିତରେ ଆମେ ଆସିଲୁ, ମାନେ କାମ ଏକା ସବୁ ସରିଲା। ସରିଲା ପରେ ଆସିଲୁ ଅଲିପୁର ଜୁ।
ଦେଖିବା ଦେଖିବା।
ତ ଜୁ ଆସିଛୁ ଗୁଲୁ ପାଇଁ। ଗୁଲୁ ଟିକେ ଜୁରେ ବୁଲାବୁଲି କରିବ। ଦେନ୍ ଏଠି ଆଜି କ୍ଲାଇମେଟଟା ବି ବଢ଼ିଆ ଅଛି ନା? କ'ଣ କହୁଛୁ?
ହଁ।
କ'ଣ ନିନି, ମାଛିକି ଟିକେ ଦେଖେଇଦେ।
ଆଜ୍ଞା ବାବୁ।
ନିନି, ଏଇଟା କ'ଣ? ତ ଚାଲନ୍ତୁ ଦେଖିବା, ଅଲିପୁର ଜୁ ଟିକେ ବୁଲିବା। ଏମିତି ଘରଠୁ ନିୟର, ବାକି କ୍ଲାଇମେଟ୍ ଏତେ ବଢ଼ିଆ ଦେଇଛି ଆଜି, ତ ଭାବିଲୁ ଆଜି ଯାଇକି ଜୁ ବୁଲି ଆସିବୁ। ଏଣ୍ଡ ଭିଡ଼ ବି କାଫି ସାରା ଅଛି ଶ୍ରାବଣ ମାସ ପାଇଁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଆନିମଲ୍ସ, କ'ଣ କ'ଣ ବର୍ଡ ସବୁ ଅଛନ୍ତି। ସବୁ ହିଁ ଥିବେ। ତ ବହୁତ ଦିନ ପରେ, ନନ୍ଦନକାନନ ପରେ ଆମେ ଆଜି ଆସିଛୁ, ତ ସାଙ୍ଗ ହେଇକି ସମସ୍ତେ ବୁଲିକି ଦେଖିବା। ଆପଣମାନଙ୍କୁ ବି ମୁଁ ଦେଖେଇବି, ଚାଲନ୍ତୁ। ତ ଯଦି ଆପଣ ଅଲିପୁର ଜୁ ଆସୁଛନ୍ତି, ମାନେ କୋଲକାତା ୱାନ୍ ଡେରେ ପ୍ଲାନିଂ କରୁଛନ୍ତି, ଦେନ୍ ଆପଣ ଭିକ୍ଟୋରିଆ ଆଣ୍ଡ ଅଲିପୁର ଜୁ ଗୋଟେ ଦିନରେ ଟ୍ରାଭେଲ୍ କରିପାରିବେ। ଆଣ୍ଡ ୟାର ଟିକେଟ୍ ଫେୟାର ବି 50 ଟଙ୍କା, ସେମିତି ନାହିଁ, କିନ୍ତୁ ବହୁତ ହି ଭଲ ଅଛି। ମାନେ ଆମ ଓଡ଼ିଶାଠୁ ବହୁତ ବେଟର୍। ଓଡ଼ିଶାରେ ମାନେ କ'ଣ କହିଲେ, ନନ୍ଦନକାନନରେ ବହୁତ ଦୂର ଦୂରରେ ଦେଖାଯାଏ, ବଟ୍ ଏଇଟା ମାନେ ନିୟରରୁ ଆପଣ ଦେଖିପାରିବେ। ଆଉ ଛୁଆଙ୍କୁ ନେଇକି ଆସିବା ପାଇଁ ବହୁତ ଭଲ। ଏମିତି ତ ବଡ଼ ଲୋକ ଆସିବେ ବି ବୁଲିବା ପାଇଁ, ବଟ୍ ଛୁଆଙ୍କୁ ନେଇକି ଆସିବେ ନା, ବହୁତ ହି ଭଲ ଅଛି।
ଚାଲ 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 ଚାଲ।
ଏ କି ଖୁସି!
ୱାଓ,
କଣ ଏଇଟା ଗୁଲୁ?
କଣ ବାବା?
ଜେବ୍ରା। ତମେ ମାନେ ଜାଣିନ, ତମେ ଏଲିଫେଣ୍ଟ କହୁଛ, ସେ ଜେବ୍ରା କହିଲାଣି। କଣ ଗୁଲୁ?
କଣଟା କହିଦିଅ।
ନିନି କହିଲା, ନିନି ଦେ, କଣ କହିଲା?
ଆଉ ଏଇଠି କଣ ଦେଖୁଥିଲ?
ନନ୍ଦନକାନନ ଗୋଟେ ଭାଲୁ ଗୁଡ଼ା ଯୋଉ ଭିତରେ ବସିକି ଥିବେ, ଅନେଇଥିବେ, ଲୋକ ଆସିଲେ ସେ ବାହାରିବେ। ବେ ସତରେ ଗୁଲୁ, ଜେବ୍ରା ବେ।
ରିଅଲ ଲାଗୁନଥିବ।
ଗୁଲୁ।
ବାବା, ଏଇଠି ଦେଖ, ଆମ କାକୁ କରିଦଉଛି। ଦେଖ, ତାର ଗୋଟେ ଫଟୋ।
ଜେବ୍ରା।
ୱାଓ ୱାଓ, ଫଟୋ ଉଠିବୁ ହେଲା।
ଗୁଲୁ।
ବାବା ଦେଖ, ଟିକେ ହାଇ କରିଦିଅ, ହାଇ କରିଦିଅ ସେପଟେ।
ତମେ ଜେବ୍ରା ଦେଖ, ତମେ ପୁରା ଭଲସେ।
ୱାଓ।
ଛୁଆଙ୍କୁ ଆକ୍ଚୁଆଲି ଏଇସବୁ ଜାଗା ଆଣିବା କଥା।
ତାପରେ ସେ ଜାଣିଲେଣି ନା ଏବେ ସେଗୁଡ଼ା।
ଅଛନ୍ତି ଢେରେ। ହଁ, ଏମାନେ ମେଣ୍ଟେନାନ୍ସ ହଉଛନ୍ତି ଷ୍ଟିଲ୍ ଡେଲି ଗଡ଼ି ଯାଉଥିବେ।
ହେଲେ ଆଜି
ସିଏ ଦିନକୁ ଥରେ କରିବେ ନା ଆଉ କଣ?
ପ୍ରତ୍ୟେକ ଦିନ ବଢିଆ ଦେଖାଯାଉନାହାନ୍ତି ନା? ପାଖରୁ ସେ ବଢିଆ ଲାଗିବ ନା? ବାବା, ଏଇଟା କଣ?
ଜେବ୍ରା। ଏଇଟା କଲର କଣ?
ଜେବ୍ରା କଲର କଣ? ଆଉ କଣ ଅଛି ସେଥିରେ? ଦେଖ ଦେଖ, ଭଲସେ ଦେଖ, ଦେଖ, ଭଲସେ ଦେଖ।
ଦେଖିକି କୁହ।
ଜେବ୍ରାର କଲର କଣ ଦେଖିଲ? ଆଉ କଣ? ଆଉ କି କଲର ଅଛି ସେଥିରେ?
ଆଉ କଣ ଅଛି ସେଥିରେ?
ଏଲିଫେଣ୍ଟ ଅଛି, ଦେଖିବା ସେଟା ଆମେ।
ଆଉ ଗୋଟେ ବ୍ଲାକ୍ କଣ? ଏଇଟା ଲେମରଟା।
ଆସୁଛି ନା ଫୋନରେ ଏତେ ଦୂରରୁ ଆସୁଛି। ତା ଲାଞ୍ଜଟା ଦେଖ, ଦେଖ ତ ସେଇଟା। ତା ଲାଞ୍ଜଟା ବଢିଆ ହେଇନି ନା?
ଦେଖିବ, ଆସୁନ ଏଇଠି।
ଲେମୁର।
ଦେଖିଲ ନା?
ସେ ବାଉଁଶଟା ଯୋଉ ରହିଯାଇଛି।
ହଁ, ସେଇଟା ଚଢୁଛି ବୋଧେ ହଁ ସେଟାର।
ପାଣ୍ଡା ଟାଇପ ଅଫ ଜିନିଷଟା। ସେ ଇଗଲଟା ଭଲ ଅଛି।
ପାଣ୍ଡାକୁ ଆଣି ଘରେ ରଖୁଛି, ୟାକୁ ଆଣିକି ରଖିବ, ତାପରେ କଣ ହବ?
କଣ ହେଲା?
ଏ ପୁଷ୍ପିତା, ପାଣ୍ଡା ବଦଳରେ ୟାକୁ ନେଇକି ରଖିଦବ ବାସ୍।
ବାଉଁଶ ଖାଆନ୍ତି, ବାଉଁଶ। ଏଇଟା ବଣି।
ମୁଁ ସିରିୟସଲି ଭାବିନି।
ଏଠି ବଣି
ମୁଁ ଏଠି ଅଲଗା ବଣି ଗୋଟେ କଣ ଥିବ। ଆସୁନ।
ସେଇଠି କଣ ଗୋଟେ ଅଛି, ଆସ ଦେଖିବ। ଏଇପଟେ ଯାଇକି ଏଇପଟେ ବୁଲିକି ଆସିବା ନା କଣ କେମିତି? ହଁ, ଗୋଟେ ଥିବ ନା।
ଚାଲ, ଯୋଉ ପଟେ ଗଲେ ହବ।
ଏଇପଟକୁ ଆସେ।
ତମେ କଣ ଗାଇଡ କି ଆମର?
ଭାଲୁ ଏଇଟା ଏଇପଟେ ଅଛି।
ଏ ତ ମାନନି ଗାଇଡ, ବ୍ୟାଗ ଫ୍ୟାଗ ଧରିକି ଏଇପଟେ ଆସ, ଏପଟେ। ହଁ, କଣ ଅଛି? ଆରେ ଏଇପଟେ ନିନି ତତେ ଭାଲୁ ନେଇଗଲା।
ଭାଇ ନବ।
ଆଜି ମୁଁ ମ୍ୟାଚିଂ କରିକି ଆଇଛି ଭାଲୁ ଭଳିଆ। ଭାଲୁ କହି ମୋ ଗର୍ଲଫ୍ରେଣ୍ଡଟା ହଜି ଯାଇଥିଲା।
ସବୁ ଅଛି, ତାକୁ ତଳେ ଛାଡୁନୁ।
କିଛି ନାହିଁ।
ଚାଲ ଚାଲ ଚାଲ।
ଚାଲିକି ଗଲେ ତ ଦେଖା ହବ, ଆସ।
ଟାଇଗର ଅଛି।
ଟାଇଗର ଅଛି।
ଟାଇଗର ଦେଖିବ ଏଇନା।
ଶୁଣୁଛନ୍ତି? ନା, ମୁଁ ଜାଣିନି। ହଁ, ଜଣେ ଜଣଙ୍କ ଉପରେ ଚଢି ଯାଇଯିବେ ବେ। ଦେଖିକି ବେ, ଦେଖିକି ବେ।
ବାବା, କଣ ସେଟା? ଆସିପାରିବୁ ଏମିତି? କେତେ ବଡ ବାଟ ଅଛି, ସେମାନେ ଆସିପାରିବେନି। ଏଇଟା ଡେଇଁନି ମରିବୁ।
ହଁ, ଚଢି ପାରିବେନି। ନହେଲେ କେବେ ପାଖରୁ ନନ୍ଦନକାନନ ଅନେଇଥିବୁ, ଦେଖିବା କେତେବେଳେ ବାହାରିବ ଗୋଟେ।
ଏଇଠି ବସିକି ତାକୁ ଗୋଟେ ଫଟୋ ଉଠେଇଲୁ।
ଗୋଟେ ଉଠେଇଦେ ଭାଲୁ ସାଙ୍ଗର। ସେ ଦି ଜଣ ମୁଁ ଜଷ୍ଟ ଦେଖିଲା ପୁରା ଚଢା ଚଢି। ଗୁଲୁ, ଏଇଟା କଣ? ବେଲ୍।
ବିୟର, ବିୟର ପା।
ଏର କଲର କଣ ଗୁଲୁ?
ବିୟର କଲର କଣ ବାବା? ବିୟର ର କଲର କଣ? Black, black.
ଏ ଖେଳୁଛନ୍ତି ସେ ଭାଲୁ।
ବାବା ବଞ୍ଚିଲା ଆଉ।
ତାକୁ ମାରନ୍ତିନି ଭାଲୁ?
ମଲା ବାଲାକୁ ସେ ଖାଆନ୍ତିନି ନା।
ଓହୋ।
ଭାଲୁ ଖାଲି ରକ୍ତଟା ପିଇଦବ।
ଆଉ ତାହେଲେ କଣ ବଞ୍ଚିବ? ମଣିଷଟା ମରିଯିବ ତ।
ଆଉ ମଲା ଲୋକଙ୍କୁ ସେ ଖାଏ, ମଲା ଲୋକଙ୍କୁ ମୁହଁ ବି ଲଗେଇବନି।
ଶିଖିଯା।
ଏସବୁ ଖୁସି କରୁଛନ୍ତି ମାନେ ଶ୍ରାବଣ ମାସ କରିକି ସବୁ ଉପଭୋଗ କରୁଛନ୍ତି।
ସେ ଧର୍ମ କରିକି ଆସିଲେ ପୁଣି ପାପ କରିବେ, ପୁଣି ଧର୍ମ କରିବେ ନା।
ଆଉ ଏଇନା ଧର୍ମ କରିବା ନାହିଁ, ପୁଣି ଯାଇ କାର୍ତ୍ତିକ ମାସ। ଏଇନା ଯାହା ପାପ ଖାଲି।
ହେଲେ ଏପଟେ କଣ ଗାଧା ଗାଧି ପାଇଁ ଅଛି?
ଏଇଟା ଘୁଷୁରୀଟା।
ଇଏ କି ଘୁଷୁରୀ ବା?
ନା, ଏଇଟା ମାରିକି ଦେଖିଲୁ, ଏଥିରେ କଣ ଏଇଟା? ଏଇଟା ଘୁଷୁରୀ।
ଏଇ ଲେଖା ହେଇଥିବ। ବୁଲୁ।
ଡିଅରକୁ ଚାଲ ଦେଖିବା।
ଏଇଟା ଘୁଷୁରୀ ହେଇଥିବ, ସେଥିପାଇଁ ଗୁଳିଆ ପାଣି କରିଦେଇଛନ୍ତି ତାର।
ବଡିଟା ଗୋଟେ ଧଳା ଦେଖୁନ।
କଣଟା? ଆମେ ପା ସବୁ ଜନ୍ମରୁ ଉଲ୍ଟା, ସେଥିପାଇଁ ଓଲଟା ପଡ଼ିଲା। ବୁଲିବା ତ, ଦେଖିବା ତ, ଆଉ କଣ କି। ଗୁଲୁ, ହରିଣ ଉପରେ ବସିକି ବୁଲିବୁ କି ତୁ? ଗୁଲୁ ଦୌଡ଼ିବ, ତାକୁ ଧରି, ତା ଶିଙ୍ଗ ଧରି ଏମିତି ଟାଣିବ ଘୋଡ଼ା ଉପରେ ବସିଲା ଭଳିଆ। ମଇଦାନ ଗଲେ ତ ଘୋଡ଼ାରେ ବସାନ୍ତେ।
ହଁ।
କାଇଁ ଚଷମା ଦେମି ନା କଣ ଦେଖିଛୁ ତତେ?
ଡିଅର କାଇଁ? ଡିଅର କାଇଁ? ଦେଖିଲୁ ନା? ବାବାକୁ ତ ପାଣି ଦେଖାଗଲା, ସେ କୁଆଡେ ଦେଖିବ?
ହେଲା କାଇଁ, ଯାହା ହେଲା ବେଳକୁ କାଇଁ। ହଁ, ଏଇଟା।
ଉପରେ ଯାଇକି ଶୋଇଛି, ଏଟା ପାଣିରେ ରୁହେନି କି ବାବା? ତାକୁ ଧ ଧ ଧ।
ଏବେ ବା କ୍ରୋକୋଡାଇଲ ରାସ୍ତାରେ ଚାଲୁଛନ୍ତି, ଦେଖିଲ ନା? ହଁ, ସେଠୁ ଦେଖା, ସେ ଦେଖିପାରିବନି ଗୁଲୁ, ତାକୁ ଜଣା। ଆଣିଲୁ ଗୋଟେ କୁଲଫି, ସେଟା ଏତେ ମାନେ ନସ୍ମି ଯାଇଛି ବର୍ଷାରେ, ପୁରା ପୁରା ଖରାପ। ଗୁଲୁ, ନିନି ଭଲ ନା ତ ମିମି ଭଲ ନା ବୋଉ ଭଲ? ନିନି, ନିନି ଦରକାର ତାକୁ। ଆଁ? ନିନି ତ କେତେ ପେଟକୁ ଗନି। କଣ ଅଛନ୍ତି ନା? କିନ୍ତୁ ଭୁବନେଶ୍ୱର କିଛି ଥାଉ କି ନଥାଉ, କ୍ରୋକୋଡାଇଲ ମେଞ୍ଚେ ପଡିଥିବେ। ହଁ, ମଲା ଦିଅଁ ଭଳିଆ ପଡିଥିବ। ଚାଲ ଯିବା ରେପ୍ଟାଇଲ ହାଉସ୍। ଏଠି ଫଟୋ ଉଠେଇକି ତା ଆଗରେ। ନିନି, ପବନ ଆସୁଛି ବୋଧେ ଜୋର ସେଠି ପବନ। ହା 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 ହା, ଥଣ୍ଡା ପବନ। ଏଇ ଶୁଣ, ପୁଣି ପଡ଼ିଗଲା ନା? ପୁଣି ପଡ଼ିଗଲା ନା? ବୋଉ ରାଗି, ମିମି ରାଗି। ଏଟା କି ସାପଟା ମୋର? ପାଇଥନଟା। ଏତେ ବଡ଼ କାତି, ଆଉ ଥରେ ଗଣିକି ଆସିବ।
ନା, ଆଉ ବସିବିନି।
ନିନି କହିଲେ କେତେଟା ସାପ ଥିଲେ ତା ଭିତରେ ଗଣିଥିଲେ ହେଇଥାନ୍ତା। ଏଇପଟେ ଆସ ବେ, ସେପଟେ ପୁଣି କୁଆଡ଼େ ଯାଉଛ?
ଟାଇଗରଟା ଦେଖିକି ପଳେଇବା ଆଉ।
ଦେଖିଲା କେତେ ବଡ଼ଟା ନା? ଏଇଟା ଦେଖ, କିନ୍ତୁ ତାକୁ ଦେଖା ହଉନି, ଦେଖା ହଉଛି ନା? କାଛଟା ଟିକେ ପରିଷ୍କାର ଅଛି। କେତେ ବଡ଼ ଗୁଲୁ, ଦେଖ କେତେ ବଡ଼ ଟାଇଗର।
ଦେଖ, ଏଇଠି ଶୋଇଛି। ତୁ ଏଠି ଖୁ ଖୁ ହଉଛୁ। ଏ ଦେଖ, ଟାଇଗର ଦେଖ ଶୋଇଛି।
ରାଗିକି ଉଠିଯିବ ଏବେ ସେ, ଦେଖ।
ଏ ଦେଖ, ଟାଇଗର ଦେଖ।
ତା ଭିତରେ ଅଛି ଏ ଟାଇଗର। ତ ସେ ପୁରା ଭିତରେ ଅଛି, ବାହାରେ ଥିଲା, ଆମେ ଆସିଲା ବେଳକୁ ଭିତରକୁ ପଳେଇଲା। ତ ତାକୁ ଅନେଇକି ବସିଛୁ, ଯେବେ ସେ ବାହାରକୁ ଆସିବ ତାକୁ ଦେଖିବୁ, ଦେଖିକି ଯିବୁ। ଗୁଲୁ ଏଠି ପୁରା ଦେଖିପାରିଥାନ୍ତା। ତା ଭିତରେ ଜଙ୍ଗଲ ଟାଇପର।
ନା ନା ନା।
ଓହୋ। ସେଗୁଡ଼ା ଲୋକ ଗୁଡ଼ା ବି ଏତେ ରଙ୍ଗ ହଉଛନ୍ତି। ଓହୋ ବା। ଆଜା ଆଜା, ତା ଭିତରେ ତୁ ଏଇଠି ଚାଲୁଛୁ, ଏଇଠି ବାହାରେ ଆସିକି ଚାଲୁନୁ ବେ। ତୁ ଦେଖିକି ଫଟୋ ଦିଟା ଉଠେଇକି ନିଅନ୍ତୁ, ଲୋକ ତ ଦେଖନ୍ତେ।
ଏଇଠି ପୁରା ପାଖରେ ଦେଖା ହୁଅନ୍ତା ବଢିଆ।
ଗୁଲୁ, ଟିକେ ଡାକିଲୁ ଟାଇଗରକୁ, ଗୁଲୁ।
ଟାଇଗର ଆ। ହଁ, ଏଇଠି ଚଢ।
କହ ଜଲ୍ଦି ଆସ ଟାଇଗର।
ଟାଇଗରକୁ ଡାକ।
ଜଲ୍ଦି ଆସ। ଏ କହୁଛି ଜଲ୍ଦି ଆସ ଟାଇଗର, ଜଲ୍ଦି ଆଛ ଟାଇଗର।
ଟାଇଗର। ବାଘ ଦେଖି, ବାଘଟା ଆସୁନି, ଟିକେ ଗୁଣ୍ଡ ଦେଖିବା ତାକୁ।
ସେ ଗୁଲୁ, ତୁ ତା ପିଠିରେ ବସିଥାନ୍ତୁ ପା, ଟାଇଗର ପିଠିରେ।
ବଡ ଏରିଆଟା ଅଛି, ସେ ସେଇଠି ପାଇଁ ଏମିତି ହଉଛି।
ଲୋକ ଦେଖିକି ପଳେଇଲା। ଟିକେ ଫାଙ୍କା କରିଦେଲେ ଆସିବ କି? ଶୁଣେ, ସେଇଠି ଗୋଟେ ଲୋକଟେ କହିଲା ସେଲ୍ଫି ନେବା। ମୁଁ କହିଲି ଏଇଟା ଆସ, ବାଘ ସାଥେ ନେବା ସେଲ୍ଫି। ବସିବା କି ଟିକେ ଏଠି? ବଡ଼ ଲେକ୍ଟା ନା?
କଣ ଗୋଟେ ଖାଇବାକୁ କିଛି ମିଳୁନି, ପୁରା ବିରକ୍ତ ଲାଗିଗଲାଣି।
ବସିଯିବା କି?
ତାକୁ ଛାଡ଼ିକି ବସି ହବନି।
ଓ, ଏଟା ବଡ଼ ଲେକ୍ଟା ନା? ନଦୀ ଭଳିଆ ହେଇଛି ନା? ହଁ, ସେ ବା ବଡ଼ଟା। ଓ, କ'ଣ ହଉଛି? ତ ଲିଟରାଲି ଚାଲି ଚାଲି ମୋତେ ଏତେ ଥକା ଲାଗିଲା। ଦେନ୍ ମୁଁ ଭାବିଲି ଏଠି ଟିକେ ରେଷ୍ଟ ନେବି। ସେମାନେ ଆଗକୁ ଗଲେଣି, ତ ଟିକେ ଟାଇମ୍ ବସିବି, ବସିଲା ପରେ ହିଁ ମୁଁ ଯିବି। ମୋତେ ବହୁତ ଜୋରସେ ଟାୟାର୍ଡ଼ ଲାଗୁଛି ଆଉ ଟାଇମ୍ ଆସିକି 3:30 ହେଲାଣି। ତ ମୋତେ ଆଉ ବିଲକୁଲ ଗୋଟେ ପାଦ ଚାଲିବାକୁ ବି ଇଚ୍ଛା ହେଉନି। ଆଉ ସ୍ୱେଟିଂ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏତେ କ୍ଲାଇମେଟ୍ ଭଲ ଅଛି, ଷ୍ଟିଲ୍ ଏଠି ଏତେ ଗରମ ହେଉଛି। ତ କୋଲକାତାର କ୍ଲାଇମେଟ୍ ବର୍ଷା ହଉ, ଖରା ହଉ, ଶୀତ ହଉ, କିଛି ବି ଚେଞ୍ଜେସ୍ ନାହିଁ। ଦୁଇଟା, ଚାରିଟା, ଛଅ, ସାତ, ଆଠଟା ଖଣ୍ଡେ ଅଛନ୍ତି। ସାତ ଆଠଟା ଖଣ୍ଡେ ଅଛନ୍ତି। ଛଅ, ଏଠି ଏକ, ସାତ, ଆଠଟା ଖଣ୍ଡେ ବୋଧେ। ଟାଇମ୍ ଏବେ 3:45। ମାନେ ଆମେ ପୁରା ବୁଲିଲୁ ଯାହା ଯାହା, ଅଧା ବି ଟିକେ ଛାଡ଼ିଦେଲୁ, କାହିଁକିନା ଭୋକ ଜୋରସେ ହେଲାଣି। ଆଜି ଆମେ ଲଞ୍ଚ କରିନଥିଲୁ। ଆମେ ଭାବିଲୁ କି କ'ଣ ଟାଇମିଂରେ ଆସିବୁ, ଲଞ୍ଚ କରିବୁ, ବଟ୍ ବର୍ଷା ମଝିରେ ଏତେ ଜୋରସେ ହେଲା, ତ ଆମର ବାହାରିବା ହିଁ ଲେଟ୍ ହେଇଗଲା। ତ ଦେଖିବା କ'ଣ ଟିକେ ଖାଇବା, ଖାଇସାରିଲା ପରେ ଯିବା, because ବହୁତ ବହୁତ ହିଁ କଷ୍ଟ ହେଲାଣି, କାହିଁକିନା ପୁରା 4ଟା ପାଖାପାଖି ହେଲାଣି, ଆମର ଲଞ୍ଚ ହିଁ ହେଇନି। ଆସ, ଆହାର କେନ୍ଦ୍ର ମିଳିଲା। ଆସ, ଆହାର କେନ୍ଦ୍ରରେ ଆହାର କରିବା। ହଁ, ଏଇଠି ଟିକେ ରନ୍ଧା ହେଲା ଭଳିଆ ଲାଗିଲା, ଆଉ ସବୁ ଷ୍ଟୋର ବାଲା। ନା, ହାତୀଟା ମତେ ଲାଗୁଛି ଆମେ ଯୋଉ ପଟେ କଟି ଆସିଲେନି କି ଜିରାଫ ଏଇ ବା ହାତୀ। ଓ, ଏଇଟା।
ହାତୀଟା ପାଖରେ ଅଛି।
ଖାଇସାରିକି ଯିବା ହାତୀ ଦେଖିତେ। ଭାଲୁ, ବାଘ। ହଁ, ଆଇଛନ୍ତି 4ଟା, ତାଙ୍କୁ କୁଆ କୁଇଲି ନାହାନ୍ତି ନା ଅଛନ୍ତି ଲୋ ଗୋଟେ ଦିଟା।
ତାଙ୍କ ଲୋକ ନା ବାହାର ଲୋକ ଅଛନ୍ତି? ନା ନା, ଏଇଟା କେତେବେଳେ ବନ୍ଦ ହଉଥିବ?
ଯେତେବେଳେ ବନ୍ଦ ହେଉଛି ହଉ, ଖୋଲା ଅଛି, ଖାଇଦେବା। ହଁ। ଏ ବଡ଼ ମୁଁ ଯାଏ ସେପଟେ ଗୋଟେ।
ସେପଟକୁ ପଳା, ତୁ ଏଇପଟକୁ ଚେୟାର।
ଚାଲ।
ବସୁନା, ବସ।
ଡାକ ଡାକ ଆଉ ଥରେ। ସେ କ'ଣ ମାଛି ମାନୁ ଯାହା ବି କହୁଛ କୁହ ସମସ୍ତଙ୍କୁ। କ'ଣ ମ୍ୟାଗି? ଆସିକି କେତେବେଳେ ପହଞ୍ଚିଲେ ଘରେ? ଆମେ ଆସିଲେ ଏଠିକି 2ଟା ପାଖାପାଖି ଆସିଲେ ନା, 2 ଘଣ୍ଟା ପାଖାପାଖି ବୁଲିଲେ।
ତ ଏବେ ଆମେ ଟିକେ ଲଞ୍ଚ ବ୍ରଞ୍ଚ ଯାହା ହେଲା କରିଦେବା, କରିକି ଯିବା। ଅଙ୍କଲ ଏଙ୍କ ବାସ୍ ଏତିକି ଅଛି। Noodles, chicken mix. Gulu, Gulu, ସେଇଟା କରିବନି।
ଗୋଟେ ହାକା ନୁଡଲ୍ସ।
ସେ ଆସିବ, ଆସିଲେ ତ କହିଦେବା। ଗୁଲୁ, କହିକି ଆସେ ନହେଲେ। ଟେଷ୍ଟ ଭଲ ନାହିଁ ନାଇଁ? ଏଇଟା ଆଚାର ନା କ'ଣ କହୁଛୁ?
ଭାତ।
ଭାତ। କାଲି ଯୋଉ ସେ ସ୍ପୁନଟା କ'ଣ ପାଟିରେ ଗଳେଇଥିଲା। ଗୁଲୁ, ୟମି। ଗୁଲୁ, ୟମି ୟମି।
ଟିକେ କରିଦେଲେ ୟମି।
ରସ ଏଇଖିଣା କହିବା ମୋଡ଼ରେ
ମମି।
ନିନି, କ'ଣ ଆଉ ଥରେ ଅର୍ଡ଼ର କରିବୁ କି କିଛି? ଭୋକଟା ଏତେ ଜୋରସେ ହେଇଥିଲା, ଥାଳି ଶେଷ ଫାଙ୍କା। ତ ଆମେ ଭାବିଥିଲୁ ସେଇଠି କରିବୁ ବୋଲି ଲଞ୍ଚ, ବାକି ସେଇଠି ସବୁ ଇଣ୍ଡିଆନ୍ ଆକା ସରିଯାଇଥିଲା। ଚାଇନିଜ୍ରେ ବି ମାନେ ଭେଜ୍ ନନଭେଜ୍ ଅଲଗା ନଥିଲା। ତ ଆମେ ମାନେ ପୁଣି ଏଠୁ ଆସିଲୁ ସବେରା। ମୁଁ କୁହେନି, ବେଳେବେଳେ ଭାବିନଥିବୁ, ବୁଲି ବୁଲିକି ଠିକ୍ ଆସିକି ସବେରାରେ ପହଞ୍ଚିବୁ। ଏବେ ସବେରାରେ ଆସିଲୁ। ଆମର ଏଇ ଟାଇମ୍ଟା ଲଞ୍ଚ ସରିଲା, ଯାଇକି ଟିକେ ରେଷ୍ଟ ନେବା। ଦିନ ଅଛି ନା ହଁ ଦେଖ। କ'ଣ ପିଇବୁ? କ'ଣ ପିଇବୁ ଗୁଲୁ? ଗୁଲୁ?
କ'ଣ ପିଇବ?
କ'ଣ ପିଇବୁ? କୋଲ୍ଡ ଡ୍ରିଙ୍କସ୍ ପିଇ। ସେଇଟା କ୍ୟାପଚର କରିବାର ଥିଲା, ମୁଁ ଜାଣିପାରିଲି। ମୁଁ ଜଷ୍ଟ କ୍ୟାମେରାଟା ବୁଲେଇଛି। ସବୁ
ତାର ଲୋଭ କମ।
ଆଉ କ'ଣ ହେଲେ କି ତୋର? ସେ ଏକାଥରେ ନେଇଯାଇଛି ଆଉ ପିଇ ପାଇଲାନି ଭିତରୁ।
ଏମିତି।
କାଲି ଯେମିତି ହମ ତାକୁ।
ଇଏଟା ବାବାନି ହାତ ମୋର ଆଇଁଷ ହେଇକି ଯାହା ହେଇଛି ଡ୍ରେସରେ ଯାହା।
ଓହ, ଟିସୁ ନାହିଁ।
ଏମିତି ଚକୁଟି ଦେଇଛି।
ବଢ଼ିଆ ଷ୍ଟାଇଲର।
ଜୋରେ ଟାଣି ନେଇଛି, ଟାଣି ନା ଆହୁରି ବାହାର କରିଦେଲା।
ଏଠିକି କମେଣ୍ଟ କରିଛି, ନିନି ଆଉ ପୁଷ୍ପିତା ଦୁଇ ଜଣ ଟ୍ୱିନ୍ ସିଷ୍ଟର ନା।
ଶୁଣ ଟିକେ, ସେ କ'ଣ କରୁଛି ଜାଣିଛୁ? ମା ଇଏ ସେ ଯୋଉ ଏଟାକୁ ନୁହଁ, ପୁରା ପୋଛି।